ଅନେକ ରୂପରଙ୍ଗର ସମ୍ଭାର ନାରୀ ଅପରୂପା। କିନ୍ତୁ ଗଣିକା, ବେଶ୍ୟା, ଦେହଜୀବୀ ନାରୀର ଏଇ ରୂପକୁ କଳ୍ପନା କଲେ ମନ କେମିତି ସଙ୍କୁଚିତ ହେଇଯାଏ। ହେଲେ ଏଇ ସତ୍ତା ଭିତରେ ଯେ କେତେ ବିବଶତା, ଦୁଃଖ, ନିରାଶା ଲୁଚି ରହିଥାଏ, ଜାଣି ହୁଏନି। ମୁଁ ସନ୍ଧ୍ୟା, ଓଡ଼ିଶା ପ୍ରତିଭାର ଅଗଣିତ ଶ୍ରୋତାମାନଙ୍କୁ ମୋ ମନର କଥା ସ୍ତମ୍ଭରେ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବୌଦ୍ଧ ଇତିହାସର ଏକ ଚରିତ୍ର ଉପରେ ସ୍ୱରଚିତ କବିତାଟିଏ ଶୁଣାଇବି। କବିତାଟି ଓଡ଼ିଶାର ବିଶିଷ୍ଟ କଥାକାର ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର ଅମ୍ବାପାଲି ଗଳ୍ପ ଛାୟାରେ ଲିଖିତ। ଏହା ସେହି ସମୟର କଥା, ଯେଉଁ ସମୟରେ ନାରୀର ସୁନ୍ଦରତାକୁ ଏକ ଅଭିଶାପ, ଅପରାଧ ବୋଲି ଧରାଯାଉଥିଲା। ତେବେ ଆସନ୍ତୁ, ସେଇ ଅଭିଶପ୍ତା ଅଭିସାରିକା ଅମ୍ବାପାଲିର ଜୀବନ କାହାଣୀକୁ ସାଉଁଟିବା ଏଇ କବିତା ମାଧ୍ୟମରେ। କବିତାର ଶୀର୍ଷକ ଅମ୍ବାପାଲି। ମୁଁ କେଉଁ ବିଷ୍ଣୁ ଦାସର ଲକ୍ଷେ ହୀରା ନୁହେଁ, କି ରମାକାନ୍ତ ରଥଙ୍କର ଚନ୍ଦ୍ରମା ନୁହେଁ, କି କେଉଁ କବି କଳ୍ପନାର କାବ୍ୟ ନାୟିକା ନୁହେଁ। ମୁଁ କେଉଁ ବିଷ୍ଣୁ ଦାସର ଲକ୍ଷେ ହୀରା ନୁହେଁ, କି ରମାକାନ୍ତ ରଥଙ୍କର ଚନ୍ଦ୍ରମା ନୁହେଁ, କି କେଉଁ କବି କଳ୍ପନାର କାବ୍ୟ ନାୟିକା ନୁହେଁ। ମୁଁ ତ ସାଧାରଣ ନାରୀଟେ, ସମାଜରେ ସବୁବେଳେ ଲୁଣ୍ଠିତା, ଲାଞ୍ଛିତା। ନିଜ ପାଇଁ ନିଜ ଭିତରେ ଅହରହ ସଂଘର୍ଷ କରୁଥାଏ, କିନ୍ତୁ ବଳି ପଡ଼େ ମୁଁ ନିଜେ। ନିଜ ପାଇଁ ନିଜ ଭିତରେ ଅହରହ ସଂଘର୍ଷ କରୁଥାଏ, କିନ୍ତୁ ବଳି ପଡ଼େ ମୁଁ ନିଜେ। ବୈଶାଳୀର ରାଜ ଦରବାର ଆଜି ସ୍ତବ୍ଧ। ମନରେ ସମସ୍ତଙ୍କର ଅନେକ ପ୍ରଶ୍ନବାଚୀ। ଉଦ୍ୟାନପାଳ ଅସିତ ବର୍ଣ୍ଣଙ୍କ ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ। କେମିତି ଆସିଥିଲା ସେ? ପୂର୍ବ ଆକାଶର ନାଲି ସିନ୍ଦୁର ରଙ୍ଗରେ, ନା କୋଇଲିର କୁହୁତାନରେ, ଅବା ଆମ୍ବ ବଉଳର ମହକରେ, ନା କେଉଁ କୂଳଟାର କଳଙ୍କ କଳାରେ, କେହି ଜାଣେନି। ଉଦ୍ୟାନପାଳ ଅସିତ ବର୍ଣ୍ଣଙ୍କର ପାଳିତା କନ୍ୟା ସେ। ଆଜି ତା ଦେହରେ 16ଟି ବସନ୍ତ, ଅପୂର୍ବ ସୁନ୍ଦରୀ। ପାଦରେ ନାଲି ଅଳତା ସାଙ୍ଗରେ ଛମଛମ ଦୁଇ ପାଉଁଜି, ଚାରୁ ନିତମ୍ବ ଚୁମ୍ବନ କରିଛି ମେଖଳା, ଦୁଇ ବାହୁରେ ସୁନା ବାହୁଟି, ଚମ୍ପା କଢ଼ିର ଆଙ୍ଗୁଳି, ସ୍ୱପ୍ନାୟିତ ମୃଗନୟନ, ଓଠରେ ପ୍ରେମର ମଧୁ, ନାନା ପୁଷ୍ପରେ ସଜ୍ଜାୟିତ ଚୂର୍ଣ୍ଣ କୁନ୍ତଳ, ମଦମତ୍ତ ଚାଲିରେ ସତେ ଯେମିତି ଲକ୍ଷେ ପଦ୍ମର ସମ୍ଭାର। ମଦମତ୍ତ ଚାଲିରେ ସତେ ଯେମିତି ଲକ୍ଷେ ପଦ୍ମର ସମ୍ଭାର। ପୂର୍ଣ୍ଣ ଯୌବନା, ବିଦୁଷୀ, ସର୍ବଗୁଣ ସମ୍ପନ୍ନା, ଅନିନ୍ଦ୍ୟ ସୁନ୍ଦରୀ ଅମ୍ବାପାଲି। କେଜାଣି କେମିତି ଏକ ବିସ୍ମୃତ ଲଗ୍ନ ମୁହୂର୍ତ୍ତରେ କି ବିଧିର ନିଷ୍ଠୁର ନିର୍ଦ୍ଦେଶରେ, କେଜାଣି କେମିତି ଏକ ବିସ୍ମୃତ ଲଗ୍ନ ମୁହୂର୍ତ୍ତରେ କି ବିଧିର ନିଷ୍ଠୁର ନିର୍ଦ୍ଦେଶରେ ପାଦ ଥାପିଥିଲା ସିଏ ବୈଶାଳୀର ଅଭିଶାପ ହେଇ। ମଗଧରାଜ ବିମ୍ବିସାରଙ୍କ ଲୋଲୁପ ଆଖିରେ ଏ ସମାଜ ଓ ରାଜ୍ୟର ନିଷ୍ଠୁର ନିୟମରେ, ଆତଙ୍କ ଓ ଯୁଦ୍ଧ ବିଭୀଷିକାର ସମ୍ଭାବନାରେ ସେ ପାଲଟିଗଲା ଗଣଭୋଗ୍ୟା, ବେଶ୍ୟା, ଗଣିକା, ରୂପଜୀବୀ ଅମ୍ବାପାଲି। ସେ କ'ଣ ଚାହିଁନଥିଲା ଚିକମିକ ତାରାଭରା ଆକାଶ? ସେ କ'ଣ ଚାହିଁନଥିଲା ଚିକମିକ ତାରାଭରା ଆକାଶ? କ'ଣ ଚାହିଁନଥିଲା ଆଶା ଓ ବିଶ୍ୱାସର ଚେନାଏ ହସ? ସେ କ'ଣ ଚାହିଁନଥିଲା ସ୍ୱାମୀର ସୋହାଗ? କ'ଣ ଚାହିଁନଥିଲା ଅଝଟ ଶିଶୁର ସୁଖ? ହେଲେ ସବୁ ଇଚ୍ଛା, ସବୁ ସ୍ୱପ୍ନ ଯେ ତାର ଅଭିଶପ୍ତ, ଯୌବନ ଯେ ତାର ଏକ ଅପରାଧ। ସବୁ ରାତିର ଅନ୍ଧକାରରେ ସେ ହରାଏ ତାର ନାରୀତ୍ୱକୁ। ସବୁ ରାତିର ଅନ୍ଧକାରରେ ସେ ହରାଏ ତାର ନାରୀତ୍ୱକୁ। ପିଶାଚ ରୂପୀ ପଞ୍ଜାରେ ହରାଏ ତାର ମାତୃତ୍ୱକୁ ନୀରବ କୋହ ଆଉ ତତଲା ଲୁହରେ। ପ୍ରତିଶୋଧ ନିଏ ନିଜ ଜାରଜପଣର, ତ୍ୟାଗ କରେ ଜାରଜ ସନ୍ତାନ ଯୀବକକୁ। ପ୍ରତିଶୋଧ ନିଏ ନିଜ ଜାରଜପଣର, ତ୍ୟାଗ କରେ ଜାରଜ ସନ୍ତାନ ଯୀବକକୁ। ଏମିତି ଦୁଃଖ ନିରାଶାର ସ୍ମୃତି ଅନୁଭୂତିକୁ ସାଉଁଟୁ ସାଉଁଟୁ ଏକ ଅଜଣା ବ୍ୟାଧି ଆବୋରି ନିଏ ତାକୁ। ଆଖିର ଝାପ୍ସା ଆଲୁଅରେ ସବୁକିଛି ହେଇଯାଏ ବାସ୍ନାହୀନ, ସବୁକିଛି ହେଇଯାଏ ରଙ୍ଗହୀନ। ଆଜି ତାର କେଳି ମନ୍ଦିରରେ ଅସମ୍ଭବ ନିର୍ଜନତା। ଆଜି ତାର କେଳି ମନ୍ଦିରରେ ଅସମ୍ଭବ ନିର୍ଜନତା, ନାଟ୍ୟ ମନ୍ଦିରରେ ଘୁଙ୍ଗୁରର ଶୂନ୍ୟତା, ପାଦରେ ପାଷାଣର ଜଡ଼ତା, ଦେହରେ ଯୌବନର ଶିଥିଳତା, ବନ ହରିଣୀ ଆଖିରେ ପରଳର ନିର୍ଜୀବତା। ହେଲେ ସେଇ ଜାରଜ ସନ୍ତାନ ଗୌତମ ବୁଦ୍ଧଙ୍କର ଶିଷ୍ୟ ଧନ୍ୱନ୍ତରୀ ଜୀବକଙ୍କ ହାତ ସ୍ପର୍ଶରେ ସେ ଫେରିପାଏ ତାର କିଞ୍ଚିତ ରୂପଲାବଣ୍ୟ। ଜୀବକଙ୍କ ସେବାରେ ବିଳପି ଉଠେ ତାର ମାତୃପ୍ରାଣ। ଜୀବକଙ୍କ ହାତ ସ୍ପର୍ଶରେ ସେ ଫେରିପାଏ ତାର କିଞ୍ଚିତ ରୂପଲାବଣ୍ୟ। ଜୀବକଙ୍କ ସେବାରେ ବିଳପି ଉଠେ ତାର ମାତୃପ୍ରାଣ। ପୁଣି ବିମ୍ବିସାର ଅପେକ୍ଷା କରନ୍ତି କେଳି ମନ୍ଦିରରେ। ସିଏ ପୁଣି ପାଦରେ ଘୁଙ୍ଗୁର ବାନ୍ଧି ସଜେଇ ହୁଏ ଅପରୂପା ହୋଇ। ପୁଣି ବିମ୍ବିସାର ଅପେକ୍ଷା କରନ୍ତି କେଳି ମନ୍ଦିରରେ। ସେ ପୁଣି ପାଦରେ ଘୁଙ୍ଗୁର ବାନ୍ଧି ସଜେଇ ହୁଏ ଅପରୂପା ହେଇ। ହେଲେ ଗୌତମ ବୁଦ୍ଧ ଯେ ଅପେକ୍ଷାରତ ନାଟ୍ୟ ମନ୍ଦିରରେ। ହେଲେ ଗୌତମ ବୁଦ୍ଧ ଯେ ଅପେକ୍ଷାରତ ନାଟ୍ୟ ମନ୍ଦିରରେ। ଭୁବନ ମୋହିନୀ ବେଶରେ ଉନ୍ମାଦିନୀ ଅମ୍ବାପାଲି ଛୁଟିଯାଏ। ଭୁବନ ମୋହିନୀ ବେଶରେ ଉନ୍ମାଦିନୀ ଅମ୍ବାପାଲି ଛୁଟିଯାଏ। ବିମ୍ବିସାରଙ୍କୁ ପାଛୋଟିବାକୁ ନୁହେଁ, ବରଂ ଲୋଟି ପଡ଼େ ଗୌତମ ବୁଦ୍ଧଙ୍କର ପାଦ ତଳେ। ଇତିହାସ ଦେଖେ ପ୍ରବୃତ୍ତିରୁ ନିବୃତ୍ତି, ମହାକାଳ ସହିତ ମୁହୂର୍ତ୍ତର, ଜୀବନ ସହିତ ନିର୍ବାଣର ମିଳନ। ଇତିହାସ ଦେଖେ ପ୍ରବୃତ୍ତିରୁ ନିବୃତ୍ତି, ମହାକାଳ ସହିତ ମୁହୂର୍ତ୍ତର ଓ ଜୀବନ ସହିତ ନିର୍ବାଣର ମିଳନ। ଦୂରରୁ ଭାସି ଆସେ ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଦୂରରୁ ଭାସି ଆସେ ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। Thank you.